ବସୁଧା ପାନୀୟ ଜଳ ଯୋଗାଣ କୋଟଗଡ଼ ବ୍ଲକରେ ଫେଲ ମାରିଛି। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକରେ ପାଣି ଟାଙ୍କି କରାଯାଇଛି, କିନ୍ତୁ ପାଣି ନାହିଁ। ସେଥିପାଇଁ ଜୀବିକା ସୁରକ୍ଷା ମଞ୍ଚ ଲୋକ ସଂଗଠନ ମାଧ୍ୟମରେ କୋଟଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ସ୍ମାରକପତ୍ର ଦେଇ ପାଣି ସମସ୍ୟା ଉପରେ ଦାବି ଉପସ୍ଥାପନା କରିଛନ୍ତି। କୋଟଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ କଥା ଶୁଣି ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ସମସ୍ୟା ପଚାରି ବୁଝିଥିଲେ। ପ୍ରକୃତରେ ଅଧିକାରୀ ଜାଣିବାକୁ ପାଇଥିଲେ ଗାଁମାନଙ୍କରେ ପାଣିର ସମସ୍ୟା ଅଛି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ସରପଞ୍ଚମାନଙ୍କୁ ନଳକୂପ ମରାମତି କରିବା ନିମନ୍ତେ ନିର୍ଦ୍ଦେଶ ଦେଇ ପ୍ରଥମେ ନଳକୂପ ମରାମତି କରାଯାଇଛି ଏବଂ ତାହା ଦେଖି ଜୀବିକା ସୁରକ୍ଷା ମଞ୍ଚ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଧନ୍ୟବାଦ ଜଣାଇବା ସହ କୂଅ ପୋଖରୀ କରିବା ନିମନ୍ତେ ଅନୁରୋଧ କରିଛନ୍ତି ଏବଂ ସରକାରଙ୍କର ଯୋଗାଉଥିବା ବସୁଧା ପାନୀୟ ଜଳ ପ୍ରତ୍ୟେକ ପଞ୍ଚାୟତରେ କାର୍ଯ୍ୟ କରାଯାଉ ଏବଂ ଲୋକ ଯେପରି ଘରେ ଘରେ ପାଣି ପାଇପାରିବେ ତାହାର ଜବାବ ରଖିଛନ୍ତି କୋଟଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ। କନ୍ଧମାଳ କୋଟଗଡ଼ରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।